You are watching ABS News Bulletin.
ନରସିଂହ ମିଶ୍ର କହୁଛି। ନମସ୍କାର, କିଏ କହୁଛ? ଆଚ୍ଛା, ତମର ଡୁଡୁକାରୁ ଧାନ ଉଠାବାର କଥା। ଶୁଣ ଆଗ, ଦିନକୁ କେତେଟା ଗାଡ଼ି ପଠଉଛ? କାହିଁ ଲାଗି? ଲେବର କେତେ କି ନାଇଁ?
ଧାନ କିଣା କେନ୍ଦ୍ର ପରିଦର୍ଶନ କଲେ ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ର। ଅଭାବୀ ବିକ୍ରିର ଶିକାର ଚାଷୀ। ଅମଳ ହେଉଛି ଧାନ, କିନ୍ତୁ ପୂରଣ ହେଉନି ଟାର୍ଗେଟ। ଆଜି ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ର ପୁଣିଥରେ ଆଗଲପୁର ବ୍ଲକ ଅନ୍ତର୍ଗତ ଡୁଡୁକା ଧାନକିଣା କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ଧାନ କିଣାକୁ ନେଇ ହେଉଥିବା ବିଭିନ୍ନ ସମସ୍ୟା ବିଷୟରେ ବୁଝିଥିଲେ ଶ୍ରୀ ମିଶ୍ର। ସୂଚନାନୁସାରେ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅଞ୍ଚଳର ଚାଷୀଙ୍କ ଧାନ ଭାରତୀୟ ଖାଦ୍ୟ ନିଗମ କିଣୁଥିଲା, କିନ୍ତୁ କିଛି ବର୍ଷ ଧରି ଏହା ବନ୍ଦ ହୋଇଯିବା ଫଳରେ ଚାଷୀ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେବା ସହିତ ବସ୍ତା ବସ୍ତା ଧାନ ମଣ୍ଡିରେ ପଡ଼ି ରହୁଛି। ଏପଟେ ଚାଷୀ ଅନେକ ଅଭିଯୋଗ କରିଥିଲେ। ଚାଷୀଙ୍କ କହିବା ଅନୁଯାୟୀ, ଅଞ୍ଚଳର ସମସ୍ତ ଜମି ମିଶି ପ୍ରାୟ 1500 ହେକ୍ଟରରୁ ଅଧିକ ହେବ ଏବଂ ରେଜିଷ୍ଟର ହୋଇଥିବା ଚାଷୀ ସଂଖ୍ୟାକୁ ହିସାବ କଲେ ପ୍ରାୟ 40,000 କ୍ୱିଣ୍ଟାଲ ଧାନ ସ୍ଥାନୀୟ ସମବାୟ ସମିତି ଚାଷୀଙ୍କଠୁ କିଣିବା କଥା, କିନ୍ତୁ ତାହା ନ ହୋଇ 19,000 ଟାର୍ଗେଟ ଦିଆଯାଇଥିବାର ଅଞ୍ଚଳର ଚାଷୀ ଅଭିଯୋଗ କରିଥିଲେ।
ମୋରଟା 22-23 ତାରିଖ ଡିସେମ୍ବର ଥିଲା ଆମର ଟୋକନ୍। ଆଜ ଦିନ ତ 20-25 ଦିନ ଲେଟ୍ରେ ଚାଲୁଛେ। ମୁଁ 20-25 ଦିନ ହେଲା ଏଇଟା ଶୋଉଛେ ଇନ ମଣ୍ଡିରେ। ବାରମ୍ବାର ଅଭିଯୋଗ କରବା ସତ୍ତ୍ୱେ ବି ସେ ମିଲର ମାନେ ମନମୁଖୀ ଗାଡ଼ି ପଠଉଛନ୍। ସେକ୍ରେଟାରୀକି ଆମେ ବାରମ୍ବାର ଅଭିଯୋଗ କରୁଛନ୍, ସେ ବି ଉପରେ ଫୋନ୍ ଫାନ୍ କରୁଛନ୍, ହେଲେ ମିଲର ଗାଡ଼ି ନି ପଠାବା। ଆର୍ ଏଥର ବହୁତ ଅସୁବିଧା। ତାର ବାହାରେ ବି 2-2 କେଜି କଟିଂରେ ଧାନ ନଉଛନ୍ ଇନୁ, ଯେନ୍ଟାକି ଆମେ ସବୁବେଳେ ଅଭିଯୋଗ କରୁଛୁଁ। ମିଲର ମାନେ ମନମାନି କରୁଛନ୍ ଯେ ଇଆରେ ବେଶୀ କାଟୁଛନ୍, ତମର ଏନ କମ୍ କଟିଂ ବୋଲି ଗାଡ଼ି କମ୍ ପଠଉଛନ୍ ବୋଲୁଛନ୍। ତ ସେଥିର୍ଲାଗି ଅସୁବିଧା ମାନେ ହଉଛେ, ସେଟା ଜଣାଉଛୁ ନା।
ହେଟା ଗାଡ଼ି ମଟରର ଅସୁବିଧା, ଖାଲି ଟ୍ରକ୍ ମାନେ ନି ଆସ୍ବାର୍, ଧାନ ରହିଯାଉଛି, ସେଟା ଅସୁବିଧା ହଉଛି ଖାଲି।
ଏହାଛଡ଼ା ଡିସେମ୍ବର 9 ତାରିଖରୁ ଆରମ୍ଭ ହୋଇଥିବା ଧାନ କିଣାରେ ଦୈନିକ 1500 କ୍ୱିଣ୍ଟାଲ ଧାନ କିଣିବା ଟାର୍ଗେଟ ରହିଥିଲେ ମଧ୍ୟ ଦୈନିକ ମାତ୍ର 500ରୁ 600 କ୍ୱିଣ୍ଟାଲ ଧାନ ମଣ୍ଡିରୁ କାହିଁକି ଉଠୁଛି ଓ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 254 ଜଣ ଚାଷୀଙ୍କଠୁ ଧାନ କିଣା ସରିଥିବା ବେଳେ ବାକି 200 ଚାଷୀଙ୍କ ଧାନ କିଣା କେବେ ହେବ ବୋଲି ପ୍ରଶ୍ନ କରିଥିଲେ ଚାଷୀ। ଧାନର କଟନୀ ଛଟନୀ, ଠିକ୍ ସମୟରେ ଧାନ ନ ଉଠିବା ଏବଂ ଅନ୍ୟ ସମସ୍ତ ସମସ୍ୟାକୁ ନେଇ ଶ୍ରୀ ମିଶ୍ର ରାଜ୍ୟସ୍ତରୀୟ ଅଧିକାରୀଙ୍କ ସହିତ ଫୋନ୍ ମାଧ୍ୟମରେ କଥା ହୋଇଥିଲେ।
ଜୁହାର, ମୁଁ ନରସିଂହ ମିଶ୍ର କହୁଛେ। ଜୁହାର। ତମେ ଇଣ୍ଡିଆ ଟ୍ରକ୍ କାହିଁ ପଠାବାର ଡୁଡୁକାକେ? ନାଇଁ ନାଇଁ, ବେକାର ନାଇଁ, ତମେ ଏଇନା ଜଲ୍ଦି ଆଣିକି ଟ୍ରକ୍ ବାଟ ନିଅ ତାକେ ଧାନ।
ଓ ମିଲିଂ ପାଇଁ ଅନୁମତି ପାଇଥିବା 2 ଜଣ ମିଲ୍ ମାଲିକଙ୍କୁ ଧାର୍ଯ୍ୟ ମୁତାବକ ଟ୍ରକ୍ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଶୀଘ୍ର ସମସ୍ୟାଗୁଡ଼ିକର ସମାଧାନ ନହେଲେ ଆଗାମୀ ଦିନରେ ଚାଷୀ ବିରାଟ ଆନ୍ଦୋଳନ କରିବେ ଏବଂ ଏଥିପାଇଁ କେବଳ ସରକାର ହିଁ ଦାୟୀ ହେବେ ବୋଲି କହିଥିଲେ ବିଧାୟକ ଶ୍ରୀ ମିଶ୍ର।
ମୁଁ ଶୁଣିଲି ଡୁଡୁକାରେ 2 କେଜି କରିକିରି କାଟିକରି ନେଉଛନ୍ତି। ଏଠି ଧାନ କିଛି ଖରାପ ନାହିଁ, ଉଚ୍ଚମାନର ଧାନ ଏଠି ହୁଏ। ଅତଏବ କାଟିବାର କୌଣସି ପ୍ରଶ୍ନ ଉଠୁନାହିଁ। ଏମାନଙ୍କର କୌଣସି ଯନ୍ତ୍ର ନାହିଁ ନନ୍ ଏଫ୍ଏକ୍ୟୁରୁ ଏଫ୍ଏକ୍ୟୁ କରିବା ପାଇଁ। ଯେପରିକି ଏଫ୍ଏକ୍ୟୁ ଧାନ ନା ନାହିଁ ଜାଣିବା ପାଇଁ ମଧ୍ୟ ସେ ଜ୍ଞାନ କାହାର ନାହିଁ କି ସେ ଯନ୍ତ୍ର ନାହିଁ। ଅତଏବ ଧାନ ଦେଖିଦେଲେ ଜଣାପଡ଼ିବ ଭଲ ଧାନ ଏଠି ବିକ୍ରି ହେଉଛି। ତାପରେ ଧାନ କିଣୁନାହାନ୍ତି, କହୁଛନ୍ତି ଟ୍ରକ୍ ବାଲା ମିଲ୍ ବାଲା ଟ୍ରକ୍ ପଠାଉନାହାନ୍ତି। ମିଲ୍ ବାଲା ଟ୍ରକ୍ ପଠେଇଲା ନ ପଠେଇଲେ ଚାଷୀର କ'ଣ ଯାଏ ଆସେ? ଚାଷୀ ଧାନ ଆଣିବ ସୋସାଇଟିକୁ, ସେଠି ବିକ୍ରି ହେବ, ସେମାନେ କିଣିବା ପାଇଁ ବାଧ୍ୟ। ତାପରେ ଧାନ କେମିତି ମିଲ୍କୁ ନେବେ ସେ ତାଙ୍କର ମୁଣ୍ଡ କଥା। ସେ ଯାହା ବି ହେଉ, ଆଜି ଏଠି ସେମାନେ ରାଜି ହେଇଛନ୍ତି। ସେ ମିଲ୍ ବାଲାଙ୍କୁ ବି ମୁଁ ଟେଲିଫୋନ୍ କରିଥିଲି, ଭୁବନେଶ୍ୱର ଅଫିସରମାନଙ୍କ ସାଙ୍ଗରେ ବି କଥା ହେଇଛି। ଏଇଠି ନେଇକିରି ଆସିଥିଲି ତାଙ୍କର ଯେ କର୍ତ୍ତୃପକ୍ଷ ଅଛନ୍ତି ଧାନ କିଣିବା ପାଇଁ, ଡେପୁଟି ରେଜିଷ୍ଟ୍ରାର ଯିଏ ଅଛନ୍ତି, ସମସ୍ତେ ବର୍ତ୍ତମାନ ସହମତି ହେଇଛନ୍ତି ଯେ 3-4 ଦିନ ଭିତରେ ଧାନ ସବୁ କିଣି ନେବେ ଏବଂ ଯେଉଁ ଟାର୍ଗେଟ୍ ନାହିଁ ତାକୁ ମଧ୍ୟ ବୃଦ୍ଧି କରାଯିବ। ମୁଁ ଆଶା କରୁଛି ସୁରୁଖୁରୁରେ ଧାନ ବିକ୍ରି ହେବ, ଚାଷୀ ଅସନ୍ତୋଷ ରହିବେ ନାହିଁ।
Bureau report, ABS news.